ଆପଣଙ୍କର ବର୍ତ୍ତମାନ?
ସର୍ବପ୍ରଥମେ ନମସ୍କାର ଜଣାଉଛି। କ୍ୟାମ୍ପେନିଂ ତ ଚାଲିଛି, ବହୁତ ଭଲସେ ଚାଲିଛି, ଜୋରସୋରରେ ଚାଲିଛି। ଘରେ ଘରେ ବୁଲୁଛୁ, ଲୋକଙ୍କ ପାଖରେ ପହଞ୍ଚୁଛୁ। ଲୋକଙ୍କର ଯାହା ପ୍ରୋବ୍ଲେମ୍, କିଛି ଛୋଟ ଛୋଟ ପ୍ରୋବ୍ଲେମ୍ ଅଛି, ତାକୁ ସମାଧାନ କରିବାକୁ ଆମେ ଚେଷ୍ଟା କରିବୁ ବୋଲି ଲୋକଙ୍କୁ କହୁଛୁ। ଆଉ ଦେଖୁଛନ୍ତି, ଆମର ଯେ ଘରେ ଘରେ ବୁଲୁଛୁ, ସେ ତ ନବୀନ ବାବୁ ଶଙ୍ଖ ଚିହ୍ନକୁ ଚିହ୍ନୁଛନ୍ତି, ଆମକୁ ଚିହ୍ନନ୍ତିନି। ସେ ଶଙ୍ଖ ଚିହ୍ନକୁ ଭୋଟ ଦେବେ ଏବଂ ନବୀନ ବାବୁଙ୍କୁ ହିଁ ଭୋଟ ଦେବେ। ସେ କହୁଛନ୍ତି, ତୁମେ କେଉଁ ଦଳରୁ ଆସିଛ? ଆମେ ବିଜୁ ଜନତା ଦଳ। ନା, ନବୀନ ବାବୁଙ୍କ ଚିହ୍ନରେ ଆସିଛ ତ? ଆମେ ହଁ କହିଲେ ସେ ବହୁତ ଖୁସି ହେଇଯାଉଛନ୍ତି। ଆଉ ବହୁତ ଭଲ ରେସ୍ପନ୍ସ ବି ମିଳୁଛି ଯେ ଆମେ ନବୀନ ବାବୁଙ୍କୁ ହିଁ ଚିହ୍ନିଛୁ, ଶଙ୍ଖ ଚିହ୍ନରେ ହିଁ ଭୋଟ ଦେବୁ।
ନବୀନଙ୍କ କ'ଣ କ'ଣ ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚି ପାରୁଛି, କୋଉଟା ବେଶୀ ଲୋକଙ୍କୁ ଛୁଉଁଛି?
ନବୀନ ବାବୁଙ୍କର ତ ବହୁତ କିଛି ଯୋଜନା ଅଛି, ମାନେ ଖାଦ୍ୟ, ବସ୍ତ୍ର ଆଉ ପାନୀୟ ଆଉ ବାସଗୃହ। ତାଙ୍କର ଯେତିକିଟା ଅଛି ଯୋଜନା ଭିତରୁ ସ୍ୱାସ୍ଥ୍ୟ ବେଶୀ ଉପରେ ଗୁରୁତ୍ୱ ଦେଇଛନ୍ତି ଆମ ନବୀନ ବାବୁ, ଯେ ସାଧାରଣ ଗୋଟେ ଗରିବ ଲୋକଟେ ଯେଉଁ ରୋଗରେ ଛଟପଟ ହୋଇ ମରୁଥିଲା, ସେ ତା ଆଉ ସେମିତି ସେ ଅସୁବିଧା ସମ୍ମୁଖୀନ ହେବେ ନାହିଁ। କାହିଁକି ନା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି ତ ମଣିଷର ଜୀବନ ଅଛି। ସେ ବିଜୁ ବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ଓଡ଼ିଶାର ଯେଉଁଭଳି ଭାବରେ ଗରିବ ଲୋକଙ୍କର ତାଙ୍କର ପ୍ରୋବ୍ଲେମ୍ ଥିଲା ଖାଦ୍ୟ, ବସ୍ତ୍ର, ପାନୀୟ ଆଉ ବାସଗୃହ, ସେଥିପାଇଁ ସେ ନବୀନ ବାବୁ ତତ୍ପର ରୁହନ୍ତି ଓଡ଼ିଶାବାସୀଙ୍କର। କାହିଁକିନା ସାଧାରଣ ଗରିବ ଲୋକଟେ ଆଜି ଯଦି ବି ସମ୍ମୁଖୀନ ହେଉଛନ୍ତି, ରୋଗରେ ସମ୍ମୁଖୀନ ହେଉଛନ୍ତି, ତାଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି। ସେଥିପାଇଁ ସେ ବହୁତ ଖୁସିରେ ନବୀନ ବାବୁକୁ ହିଁ ଶଙ୍ଖ ଚିହ୍ନରେ ଭୋଟ ଦେବେ ବୋଲି ମାନେ ବୁଢ଼ାଠୁ ଯୁବକ ଭାଇମାନେ ସମସ୍ତେ କହିଲେଣି, ଆମେ ଶଙ୍ଖ ଚିହ୍ନକୁ ହିଁ ଭୋଟ ଦେବୁ।
ସବୁ ଜୋନ୍ରେ ସନ୍ତୁଷ୍ଟ ଅସନ୍ତୁଷ୍ଟ ଗୋଷ୍ଠୀ ଦେଖିବାକୁ ମିଳୁଛି, ଏହାର ପ୍ରଭାବ ବିଜୁ ଜନତା ଦଳ ଉପରେ?
କିଛି ପ୍ରଭାବ ପଡ଼ିବନି। କାହିଁକି ପ୍ରଭାବ ପଡ଼ିବନି? ଦେଖନ୍ତୁ, ସମସ୍ତେ ବିଜୁ ଜନତା ଦଳର ଗୋଟେ ଗୋଟେ ସୈନିକ। ହୁଏତ ସେମାନେ ସରପଞ୍ଚ ସମିତି ସଭ୍ୟ ପାଇଁ ଲାଗିଥାନ୍ତି, କିନ୍ତୁ ବିଜୁ ଜନତା ଦଳ ଯେଉଁ ଶଙ୍ଖ ଚିହ୍ନ, ଜିଲ୍ଲା ପରିଷଦ ଭୋଟ କେବେ ବି କମିବନି। ଆଜି ଦୃଢ଼ ଭାବରେ କହୁଛି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ହିଁ ଯାଜପୁର ଜିଲ୍ଲା ଆମ ଦଶରଥପୁର ଚାରୋଟି ଜୋନ୍ ବିଜୟ ଲାଭ କରିବ ଏବଂ ବିଜୁ ଜନତା ଦଳ ବିପୁଳ ପରିମାଣରେ ଭୋଟ ପାଇକି ଜିତିକି ଆସିବ।
କ'ଣ ଅପିଲ କରିବେ ଲୋକଙ୍କୁ?
ଲୋକଙ୍କର ଯାହା ଛୋଟମୋଟ ସମସ୍ୟା ଅଛି, ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2 ବର୍ଷ 2.5 ବର୍ଷ ହେଇଯିବ କେନ୍ଦ୍ର ବନ୍ଦ କରି ରଖିଛି। ତାଙ୍କର ସାଧାରଣ ଲୋକଙ୍କର ଗୋଟେ କଥା ଯେ ଆମେ ଘର କିଛି ପାଇପାରିଲୁ ନାହିଁ। ଯିଏ ପ୍ରତିଶ୍ରୁତି ଦେଇଥିଲେ 2022 ସୁଦ୍ଧା କଚା ଘର ଉଠି ଯାଇକି ପକ୍କା ଘର କରିବା ପାଇଁ, ତାର ତ ସ୍ୱପ୍ନ ହିଁ ରହିଗଲା ସ୍ୱପ୍ନରେ। ଲୋକଙ୍କର ସାଧାରଣ କଥା ରହିଲା ଯେ ଆମେ ଆଜି ପର୍ଯ୍ୟନ୍ତ ଗୋଟେ ବିଜୁ ପକ୍କା ଘରଟେ କି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ତ ନବୀନ ବାବୁ ଦେଉଥିଲେ, ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇଗଲାଣି। ଯେତେବେଳେ 50% ଓଡ଼ିଶା ସରକାର ଦେଉଛି, କେନ୍ଦ୍ର ଦେବ 50%, କିନ୍ତୁ ତାହା ବି କେନ୍ଦ୍ର ଆଜି ପର୍ଯ୍ୟନ୍ତ ଦେଇପାରିଲାନି। ସେଇଟା ଟିକେ ଅସନ୍ତୁଷ୍ଟ ରଖିଛନ୍ତି ଲୋକମାନେ। ତାହା ନବୀନ ବାବୁ ଆମର 2022 ପରେ ତାହା ଲୋକମାନଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବେ। ସେଥିପାଇଁ ନବୀନ ବାବୁକୁ ହିଁ ଭଲ ପାଆନ୍ତି, ନବୀନ ବାବୁ ହିଁ ଶଙ୍ଖ ଚିହ୍ନରେ ଭୋଟ ଦେବେ ଲୋକ କହିସାରିଛନ୍ତି।